ଆସିଲା ଖୁସି ଖବର, ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ଚାହିଁ ବସିଛନ୍ତି କି କେବେ ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା, ତେବେ ହେଇଯାଆନ୍ତୁ ଖୁସି, କାରଣ ଆପଣମାନଙ୍କୁ ଖୁବ୍ ଶୀଘ୍ର, ଅର୍ଥାତ୍ ଏଇ ଚଳିତ ଫେବୃଆରୀ ମାସରେ ହିଁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। ଆଉ ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଯେମିତିକି ଆପଣମାନେ ଜାଣିଥିବେ, ଗତ ନଭେମ୍ବର ମାସରେ ମିଳିଥିଲା 21ତମ କିସ୍ତିର ଟଙ୍କା ଏବଂ ପୁଣି ଥରେ ଚାଷୀଙ୍କ ଆକାଉଣ୍ଟକୁ ସରକାର ଜାରି କରିବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। ସେହିପରି ଏ ସ୍କିମ୍ରେ ସରକାର ବର୍ଷକୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ଦେଇଥାନ୍ତି ମୋଟ 6000 ଟଙ୍କା ଏବଂ ଏହି ଟଙ୍କାଟି ଚାଷୀଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଏହିପରି ଯଦି ଆମେ କିସ୍ତିର ସମୟ ସୀମାକୁ ଦେଖିବା, ତେବେ ନଭେମ୍ବର ମାସରେ ମିଳିଥିଲା 21ତମ କିସ୍ତିର ଟଙ୍କା ଏବଂ ସେହିପରି ଦେଖିବାକୁ ଗଲେ ଏ ଚଳିତ ଫେବୃଆରୀ ମାସରେ ମଧ୍ୟ 4 ମାସ ପୁରା ହେଉଛି। ତେଣୁ ଆଶା କରାଯାଉଛି କି ଚଳିତ ଫେବୃଆରୀ ମାସରେ ହିଁ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। କିନ୍ତୁ ଏ ନେଇ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ତାରିଖ ଘୋଷଣା ହୋଇନାହିଁ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।